ନେଇ ଥମୁନି ବିରୋଧ। ଦିଲ୍ଲୀରେ ବିଭିନ୍ନ ସଂଗଠନର ଶୋଭାଯାତ୍ରା, ବିରୋଧ ପ୍ରଦର୍ଶନ। ଧାରଣାରେ ବସିଲେ ମାଦ୍ରାସ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଶାହା କହିଲେ, ପ୍ରତ୍ୟାହାରର ପ୍ରଶ୍ନ ଉଠୁନି। ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଜାରି। ଉତ୍ତର ପଶ୍ଚିମ ଦିଗରେ ହେଉଛି ଉଚ୍ଛେଦ କାମ। ସେପଟେ ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ସହରରେ ପରିଣତ ପାଇଁ ନିର୍ମାଣ ହେବ ଶ୍ରୀସେତୁ। ପରୀକ୍ଷା ଋତୁ। ଫେବୃଆରୀ 15ରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଏକ୍ଜାମ୍। ସେପଟେ ଫେବୃଆରୀ 3ରେ ଆଇସିଏସ୍ଇ ଦ୍ୱାଦଶ ଏବଂ ଫେବୃଆରୀ 27ରୁ ଆରମ୍ଭ ହେବ ଆଇସିଏସ୍ଇ ଦଶମ ପରୀକ୍ଷା। ବାଲେଶ୍ୱରରେ ବନ୍ଦ ପଡ଼ିଥିବା ସୁବର୍ଣ୍ଣରେଖା ବନ୍ଦର ପାଇଁ ଫିଟୁଛି ବାଟ। ଆସନ୍ତା ଜାନୁଆରୀରୁ ହେବ କାମ ଆରମ୍ଭ। ସେପଟେ ଜୀବନ ଜୀବିକା ହରାଇବା ନେଇ ଜାଗା ଛାଡ଼ିବାକୁ ନାରାଜ ସ୍ଥାନୀୟ ଚୌମୁଖ ବାସିନ୍ଦା। ପାରମ୍ପରିକ କୃଷିକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ। ବରଗଡ଼ ପଦ୍ମପୁରରେ ଆୟୋଜନ ହେଲା ନିଆରା ବିହନ ପରବ। ଦେଶୀ ଧାନ, ପରିବା ବିହନ ସାଙ୍ଗକୁ ବିଭିନ୍ନ ପ୍ରକାର ପିଠା ପ୍ରଦର୍ଶିତ। ଭେଟରାନ ଅଭିନେତା ଶ୍ରୀରାମ ଲାଗୁଙ୍କ ପରଲୋକ। 92 ବର୍ଷ ବୟସରେ ପୁନେ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ଆଜି ଅନ୍ତିମ ସଂସ୍କାର। 100ରୁ ଅଧିକ ହିନ୍ଦୀ ଫିଲ୍ମରେ କରିଛନ୍ତି ଚମତ୍କାର ଆକ୍ଟିଂ। ବିଶାଖାପାଟଣାରେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଜିତି ସିରିଜ୍ରେ ତିଷ୍ଠି ରହିବା ପାଇଁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଘରୋଇ ଦଳ ପାଇଁ କର ବା ମର ସ୍ଥିତି। ଏବଂ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ପ୍ରସ୍ତୁତି ଜୋରଦାର। ଦୁଲୁକିବ ମୁକ୍ତାକାଶ ରଙ୍ଗମଞ୍ଚ। ରିହର୍ସାଲ ଆରମ୍ଭ କଲେ କଳାକାର। ଯାତ୍ରା କମିଟି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।